ଜୟ ଜଗନ୍ନାଥ ସମସ୍ତଙ୍କୁ ସକାଳ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ଆଶା କରେ ସମସ୍ତେ ଭଲରେ ଥିବେ। ମହାପ୍ରଭୁ ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ସୁସ୍ଥ ଥାନ୍ତୁ, ନିରୋଗ ଥାନ୍ତୁ, ସବୁବେଳେ ହସୁଥାନ୍ତୁ, ଅନ୍ୟମାନଙ୍କୁ ହସୁଥାନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ଦିନଟି ମଙ୍ଗଳମୟ ହେଉ, ସମସ୍ତଙ୍କର ସୁଖ ଶାନ୍ତିରେ ପରିପୂର୍ଣ୍ଣ ହେଇଯାଉ। ତ ସସ୍ମିତା ଦାସ ବ୍ଲଗ୍ ଚ୍ୟାନେଲକୁ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଯିବା ମୋର ବ୍ଲଗ୍କୁ। ଏଠି କେତେ ଜଣ ରହୁଛନ୍ତି କେଜାଣି, ଚଷମା ପିନ୍ଧିକି ଏଇ ଲୋକଟା ଆସିକି ସବୁ ଗାଡ଼ିଟା ନେଲେ। କହିଲେ ପାଣି ପାଇଁ କ'ଣ ପଡ଼ୁଛି? ମୁଁ କହିଲି ଦେଖ, ଧୁଆ ହେଉଥିଲା ନା କ'ଣ? ମୁଁ କହିଲି ଦେଖୁଥିଲି ଝାଡ଼ୁ ହାତ ଧରୁଛନ୍ତି, ପଚାରୁଛନ୍ତି ନା। ଅଧିକାଂଶ ପିଲାମାନେ ବି ପାଣି ଗୁଡ଼ା ଖୋଲି ଦେଉଛନ୍ତି। ଏଠି ବାଲି ପଚ ପଚ, ଆଉ ଟିକେ ଧୋଇ ଦେଇଥାନ୍ତି କି? ଥାଉ, ଆଉ ତ ହବ। ଆଉ ଦିଅ। କ'ଣ କରୁଛ କିରେ ଛୁଆ? କ'ଣ ହଉଛି ଏ କୁନୁ ମୁନୁ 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 ମୁନୁ? କ'ଣ ହଉଛି ଏ ଛୁନୁ? ଆଉ ତ ମୋ ଭାତ ସରିଯାଇଛି, ସୁଜି କରିକି ଖାଇଲୁ। ମୁଁ ଥକିବାର କାରଣ ହେଉଛି ସବୁ ସିଢ଼ି ଫିଢ଼ି ସବୁ ଧୁଆଧୁଇ କରିକିନି ଟିକେ ଭାତ ହେଇଯାଇଛି ଅଲରେଡ଼ି। ଆଜି ସାଧା ହେବ, ଡାଲି ଟିକେ ହେବ, ଭାତଟେ ହେବ, ଡାଲିଟେ ହେବ, ଡାଲି ଟିକେ ହେବ। କ'ଣ ବନ୍ଧାକୋବି ଯାଉଛି ଟିକେ ଭାଜିବି। ଆଉ ମୟୂରା ପୁରା ଓଦା ହେଇଯାଇଛି। ଦେଖିବି ସବୁ ଡ୍ରେସ୍ ପତ୍ର କେମିତି ସବୁ ସଫା ହେଇଛି। ହଁ, ଦେଖିଲେ କେମିତି ସବୁ ଓଦା ହେଇଛି, ଡ୍ରେସ୍ ଓଦା ହେଇଗଲା। ଏଠି ମୂଳା ଡାଲି ବସେଇଲି, ଯାଉଛି ବନ୍ଧାକୋବି କାଟିବି। ଏଇଠି ଦେଖାଯାଉଛି ପୁଣି ବନ୍ଧାକୋବି କାଟୁଛି ତ ଏଇଠି, ଆଉ ଦେଖିବି ଏଇଠି ବନ୍ଧାକୋବି ଟମାଟୋ ଟିକେ ଭାଜିବି। ଏଇଠି ମୋ କୁଲା ଭାଙ୍ଗି ଯାଇଛି। ମୋର ମୂଳା ଡାଲି ହେଇଗଲା। ଏଇଠି ମୂଳା ଡାଲି ରେଡ଼ି ହେଇଯାଇଛି, ଆଉ ବନ୍ଧାକୋବି ଭଜା ବସେଇଛି। ଆଜି ମୂଳା ଡାଲି ଆଉ ବନ୍ଧାକୋବି ଭଜା, ପାମ୍ପଡ଼, ମିକ୍ସଚର୍ ଆଉ ଧନିଆ ପତ୍ର ଚଟଣି ଖିଆ ହବ। ସାଧା, ମସଲା ମସଲି ହେବନି। ବେଶୀ ମସଲା ମସଲି କଲେ ଭଲ ନାହିଁ, ସେଥିପାଇଁ ସାଧା ଖାଇବାଟା ଭଲ। ଆମେ ଖାଉଛୁ ମୂଳା ଡାଲି, ଭାତ, ବନ୍ଧାକୋବି ଗୋଟେ ଭଜା ହେଇଛି ଆଉ ପାମ୍ପଡ଼। ଆଉ କେମିତି ଲାଗୁଛି ମୂଳା, ଏଇ ଯେଉଁ ବନ୍ଧାକୋବି ମୂଳା ଡାଲି?
ବନ୍ଧାକୋବି।
ଏଇଟା?
ହଁ, ବଢ଼ିଆ।
ଆଉ ଏଇଟା ଯେ ମୂଳା ଡାଲି, ମୂଳା ପଡ଼ିକି ହେଇଛି ଡାଲି। କିଏ କରିଥିବେ କି ନାହିଁ, ମୁଗ ଡାଲିରେ ମୂଳା ପଡ଼ିଥିବ, ସେଠୁ ଛୁଙ୍କ ହେଇଥିବ, ମସ୍ତ ଟେଷ୍ଟି ଟେଷ୍ଟି, ପୁରା ୟମି। ଆଉ आजा शाम होने आई, मौसम ने ली अंगड़ाई, फिर किस बात की है लड़ाई, तू चल मैं आई, ओ नो तू चल। ଛାତ ଉପରକୁ ପଳେଇ ଆସିଲି, କପଡ଼ାଟା ଏଇଠି ପକେଇବି। ସବୁ ଧୋଇଛି, ପରିଷ୍କାର କରି ତଳ ପର୍ଯ୍ୟନ୍ତ। କାମ ଅଛି, କାମ କରିବା। ଚା ପିଇବା ପାଇଁ ସରିଲା। ଶ୍ରୀକାନ୍ତ ତାଙ୍କର ଗଲେ, ଯାଇଛନ୍ତି ଗେଣ୍ଡୁ ଫେଣ୍ଡୁ ଆଣିବେ ଠାକୁରଙ୍କ ପାଇଁ। ଆଉ ମୁଁ ଏଠି ପକୁଡ଼ି କରିବି, ବନ୍ଧାକୋବି ପକୁଡ଼ି ଏଠି ରେଡ଼ି କରି ରଖିଛି, ପକୁଡ଼ି କରିବି ବୋଲି ଛାଣିବି ପକୁଡ଼ି। ସେ ଆସିଲେ ଯାଇକି ଗରମ ଗରମ କରି ଖାଇବେ, ଆଉ ଥଣ୍ଡା ହେଲେ ଖାଇବେ କ'ଣ?
ସେଥିପାଇଁ ଯାଇଛନ୍ତି। ଏ ସୁନୁ, କ'ଣ ହେଉଛି କି? କୁକୁଲୁ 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 କୁକୁଲୁ। ଆଉ ସେ ଯାଇଛନ୍ତି, ଆସନ୍ତୁ, ତାଙ୍କର ଯାହା ହେବ ଆଉ ଦେଖିବା ଆଉ କ'ଣ ହେଉଛି ଆଉ।
କାଳୀ ମନ୍ଦିର କାଳି ଆସିବା ଦରକାର ନାହିଁ।
ଯେ ଆଉ କ'ଣ ଯିବେ ଘରେ କିଏ? ବାପା କଣ ଶାଶୁ ନା ଆଉ କିଏ ଯିବ? ଆମେ ଯିବା। ତାଙ୍କୁ ନେଇକି ସେ କହିଥିଲେ।
ତାଙ୍କ ମନକୁ ଏବେ ଦେଇନ, ସେ ଟଙ୍କା ଲୋଭରେ ଅଛନ୍ତି। ମନରେ ଭର୍ତ୍ତି କରିଦିଅ, ବୁଲିବା କଲେ ପଇସା କଣ ହବ? ବୁଲିବା।
ପକୁଡ଼ି ହେଉଛି, ପକୁଡ଼ି। ଏଇଠି ହେଇଗଲା ଆମର ପକୁଡ଼ି ନା, ଆମେ ଯାଉଛୁ ଖାଇବୁ ଆମ୍ପୁଡ଼ି ଆମ୍ପୁଡ଼ି।
अब जो नॉन डेमोक्रेटिक अलायंस है, इसकी घबराहट कितनी है, इंडिया अलायंस से, इंडिया ब्लॉक से, उसका उदाहरण हाल ही में इन्होंने 2/3 इंडिया ब्लॉक के एमपीज को टारगेट किया पार्लियामेंट में, 50% राज्यसभा में और 33% लोकसभा में।
ନହେଲେ କାଲି ସକାଳେ ଖାଇବେ ପିମ୍ପୁଡ଼ି।
ये घबराहट बौखलाहट नहीं है तो।
देखिए, बहुत सारे विषय है तो मुझे पूरा समय दीजिएगा और बीच में
ଖାଇଦେବା ଟିକେ ପକୁଡ଼ି, ତାପରେ ଦେଖିବା।
देखिए, कांग्रेस के जो प्रवक्ता है सुनील जाखड़ जी ने इतना ही भद्दा बयान दिया था और पंजाब में तो दलित पॉपुलेशन काफी है, इन्होंने तो सुनील जाखड़ को निकाला नहीं, वो तो स्वयं उस पार्टी से निकले।
ଏମିତି। ପକୁଡ଼ି ଖାଇବା, ତାପରେ ଲଙ୍କା।
तो ऐसा क्यों किया कि उनको दामाद बनाकर रखा था उधर और सबसे हाईएस्ट पोजीशन पर रखा था? और कांग्रेस पार्टी दलितों के विषय में ना बोले तो बेहतर है। आम्बेडकर जी को चुनाव हराने से लेकर भारत करना।
କେତେଟା ଲଙ୍କା ଅଛି? ଖାଇବା ପିଇବା ସରିଗଲା ତ ସେଇଥିପାଇଁ ଦାନ୍ତ ଟିକେ दिखाती हूँ, दांत दिखा रही हूँ इसलिए कि जय श्री राम, जय श्री राम, जय श्री राम, जय बजरंगबली, जय बजरंगबली, जय जगन्नाथ स्वामी नयन पथगामी भवतु मे, भवतु मे, भवतु मे। କ'ଣ କରିବା ମୁଁ ଭାବୁଛି, କ'ଣ କରିବା, ଟିକେ ଭାତ ଗରମ କରିଦେବା ଆଉ ଭାତ ତ ଗରମ କରିବାକୁ ପଡ଼ିବ ଯାହାହେଲେ ବି, ଥଣ୍ଡା ଶୀତ। ଏତେ କାମ ଅଛି, କାମ ସାରିବାକୁ ପଡ଼ିବ। ଆମେ ତ ଭାତ ଗରମ କରିକି ଖାଇବୁ, ସେ ତାଙ୍କର କାମ କରୁଛନ୍ତି। ରାମ, ଆଉ ତାଙ୍କର କାମ କରୁଛନ୍ତି। ଆଉ ଆପଣମାନେ ବି ଯାଆନ୍ତୁ, ଖାଇବା ପିଇବା କରିବେ, ରାତି ହେଇଗଲାଣି। ଆଉ ଏମିତି ମୁଁ ବେଶୀ ବଡ଼ ଭିଡ଼ିଓ ଛାଡ଼ୁନି, ଛୋଟ ଛୋଟ ଭିଡ଼ିଓ ଛାଡ଼ୁଛି। ଆପଣମାନେ ଏମିତି ଛୋଟ ଛୋଟ ଭିଡ଼ିଓ ଦେଖୁଥାନ୍ତୁ ଆଉ ସସ୍ମିତାକୁ ଭଲ ପାଇବା ଦେଉଥାନ୍ତୁ। ସମସ୍ତଙ୍କ ଆଶୀର୍ବାଦ ଥାଉ, ସମସ୍ତେ ଏମିତି ଭଲରେ ଥାଆନ୍ତୁ ଆଉ ଖୁସିରେ ଥାଆନ୍ତୁ। ସମସ୍ତଙ୍କ ଚଲାପଥ କୁସୁମିତ ହେଉ, ସମସ୍ତଙ୍କ ସଂସାର ସୁଖମୟ ହେଉ, ସମସ୍ତଙ୍କର ଦୁଃଖ ଦୂରେଇ ଯାଉ, ଦୁର୍ଦଶା ଦୂରେଇ ଯାଉ, ସମସ୍ତଙ୍କ ଜୀବନରେ ଆନନ୍ଦ ପରିପୂର୍ଣ୍ଣ ହେଇଯାଉ। ଆଉ ତ ମୁଁ ଆଉ କିଛି କହିବାକୁ ଚାହୁଁନି, ରହୁଛି। ଜୟ ଜଗନ୍ନାଥ, love you all, good night.